ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣଙ୍କୁ ସେକେଣ୍ଡ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଏଇ ଏଲୋଭେରାରେ କ'ଣ ହୁଏ, ଏଲୋଭେରାରେ କେତେ ପ୍ରକାର ଫାଇଦା ଅଛି, ମୁଁ ସବୁ ଜଣାଇବି ଆପଣଙ୍କୁ। ଆପଣଙ୍କୁ ମୋତେ ଖାଲି ମୋତେ ସପୋର୍ଟ କରିବାର ଅଛି, ସପୋର୍ଟ କର। ଏଲୋଭେରା ପ୍ଲାଣ୍ଟ ଦେଖ କେମିତି ଅଛି। ଏଲୋଭେରା ପ୍ଲାଣ୍ଟ ପୁରା ଏଲୋଭେରା ହେ ଅଛି। କାଲିକି ମୁଁ ନିହାତି ଦେଖେଇବା ପାଇଁ ଚେଷ୍ଟା କରିବି ତୁମକୁ ପୁରା ଏଲୋଭେରାର ପ୍ରୋସେସିଂ, ଏଲୋଭେରାର କ'ଣ ହୁଏ ନାହିଁ, କେମିତି କ'ଣ ଘଟେ। ये देखो, हिंदी में क्या बोलते मुझे मालूम नहीं, ଓଡ଼ିଆ ତ ସପତା କୁହନ୍ତି ଆମେ। ସପତା କେତେ କେତେ ବଡ଼ ହେଇଛି ସପତା ଦେଖେନା, ବଡ଼ ବଡ଼ ସପତା। ଆମର ଏଠି ଲେମ୍ବୁ ଗଛ ବି ହେଇଛି, ବହୁତ ଲେମ୍ବୁ ବି ହେଉଛି ଏଠି ପ୍ରବଳ। ଗରମ ଦିନ ତ ପଇଲାଣି, ଗରମରୁ ମୁଣ୍ଡ ଖରାପ ହେଉଛି। ଇଏ କ'ଣ ଲେମ୍ବୁ ଗଛ ତ ଲେମ୍ବୁ ହେଇଛି, ବଟ୍ ବହୁତ କମ୍ ହେଇଛି। କେତେ କେତେ ବଡ଼ ଲେମ୍ବୁ ହେଇଛି। ଇଏ ପୁରା ଲେମ୍ବୁ ଗଛ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଖାସ କରି ଝିଅ ଆଉ ସ୍ତ୍ରୀ ଲୋକଙ୍କର ବେଶୀ ପସନ୍ଦ ଆମ୍ବ। ଆଉ କ'ଣ ହାଲଚାଲ? ଭଲ ସବୁ। ଆଉ ଘରୁ ଗଲେ କ'ଣ କରିବି, କ'ଣ କରିବି, କ'ଣ କରିବି? ଦୁଇ ଚାରିଟା ଛେଳି ରଖି ପାଳିବି, ଆଉ କ'ଣ କରିବି। କହିଥିଲି ମୁଁ ଏଲୋଭେରାର ପୁରା ଟ୍ରିକ୍ସ ବତେଇବା ପାଇଁ, ଆଜି ପୁରା ଟ୍ରିକ୍ସ ବତେଇବି ମୁଁ ଆଜି। ଏଲୋଭେରା ବେଶୀ କିଛି ଦରକାର ନାହିଁ, ଖାସ କରିକି ଏତିକି କାଟିଦେବ। ଅଗ ଯେତିକି କଟା ହେବ, ୟେଲୋ କଲର୍ ଯେଉଁ ଆସୁଛି, ୟେଲୋ କଲର୍ ପୁରା କାଢ଼ିଦେବ। ୟେଲୋ କଲର୍ଟା ରହିଲା ବେଳକୁ କ'ଣ ହେଉଛି ନା ଟିକେ କୁଣ୍ଡେଇ ହେବ, ଇଏ ହେବ, ଟୋଟାଲ୍ କାଢ଼ିଦେବାଟା ବେଟର୍ ହେବ। ତାପରେ ଏଟାକୁ ଏଲୋଭେରାକୁ ଦୁଇ ସାଇଡ଼ରୁ ଦୁଇଟା କଣ୍ଟା କାଢ଼ିଦେବ। କାଢ଼ି ଦେଇ ସାରିଲା ପରେ ଟୋଟାଲ୍ ଏଇ ସାଇଜ୍ର କାଢ଼ିକି ପୁରା ତା ଆଗ ପତ୍ର ପଛ ପତ୍ର କାଢ଼ିକି ଏଇ ଟାଇପ୍ର ରଖିବ। ଏଇ ଟାଇପ୍ର ରଖିକି ଛୋଟ ଗିନି ଭିତରେ ରଖିଦେବ। ଗିନି ଭିତରେ ରଖିକି ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିକି ଗ୍ରାଇଣ୍ଡିଙ୍ଗର ବି ଭିଡ଼ିଓଟା ମୁଁ ଦେଖେଇବି, ଗ୍ରାଇଣ୍ଡିଙ୍ଗ ହେଲା ପରେ କେମିତିଆ ରହୁଛି। ଯେତେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିବେ ସେତେ ଭଲ। ଦେହର ସ୍କିନ୍ ଇନଫେକ୍ସନ୍ କ'ଣ, इसको खा भी सकते हैं, इसमें कुछ प्रॉब्लम नहीं। ହିନ୍ଦୀ ଓଡ଼ିଆ ମିଶେଇକି हम कहेगा, ଆଉ ତ ଦର୍ଶକ ଅଛନ୍ତି ସବୁ ଶୁଣିବେ, ହିନ୍ଦୀ ଓଡ଼ିଆ କିଛି ନାହିଁ। ଏଲୋଭେରା ଏଇ ଟାଇପ୍ର କାଢ଼ିବେ, ଏଇ ଟାଇପ୍ର କାଢ଼ିକି ଏଲୋଭେରାର ଗୋଟେ ଫାଇଦା କ'ଣ, ଏଇଟା କଳା ସ୍ପଟ୍ କିଛି ଥିବ, ଯଦି କଳା ଦାଗ ଥିବ, କଟି ହେଇଥିବ, ସେ ଦାଗ ଯାଇଥିବନି। ଏଇଟା କ'ଣ କରେ, ସେଇଟା ପୁରା କ୍ଲିଅର୍ କରିଦିଏ, ଏଇଟା ପୁରା କ୍ଲିଅର୍ କରିଦିଏ। ସେଇଥିପାଇଁ ଏଲୋଭେରା ହିଁ, ଏଲୋଭେରା ଅଫ୍ କର ଥୋଡ଼ା। ଏଲୋଭେରା ଆମର କଢ଼ା ହେଇଗଲା ତ, ବଢ଼ିଆ ସୁନ୍ଦର କାଢ଼ୁଛନ୍ତି ଭାଇ ଆମର। ଏଇ ଟାଇପ୍ର କାଢ଼ିକି କାମ ଚଲେଇନେ ଚାଲିଲା। ଆଉ ଇଏ ମ୍ୟାକ୍ସିମମ୍ 3 ଜଣ ଲୋକଙ୍କୁ ହେବ ନିହାତି। କଟିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। କଟିଂ ହେଲା ପରେ କାଲି କହିଥିଲି ନା ଭାଇ ସପତା କଥା, ଦେଖ ଏଇ ସପଟା ପୁରା ମସ୍ତ ପାଚିକି ରହିଛି, କ'ଣ ପୋକ ମୋକ ଖାଇଗଲା ନା, ତାକୁ ବି ମୁଁ ଖାଇଦେଉଛି, ମୋର କ'ଣ ଅଛି, ଖାଇଦେନ ତ ଗଲା। ଆଉ ତମ ପଦର୍ପଣ ମୁଁ ଟିକେ ଦେଖେଇଥାନ୍ତି। ଓକେ, କାଟିକି ଏଇ ଟାଇପ୍ର ରଖ, ରଖିକି ତାପରେ ନେଇ ପୁରା ଯେତେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିଦେବ ସେତେ ଭଲ। ପୁରା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ନିହାତି ଦେଖେଇବି ଗ୍ରାଇଣ୍ଡ ହେଇସାରିଲା ପରେ କେମିତି ହେଉଛି। ଏଲୋଭେରା ଖାଇବେ ଯଦି ଆହୁରି ଭଲ। ଏଲୋଭେରାର ଖଣ୍ଡେ କାଟିକି ଟାକ୍ ପାଟିରେ ପକେଇକି ଢୁକିଦେବ।
ଆଉ କ'ଣ, କେତେ କାମ କରୁଛି ମୁଁ। ଘାସ ଉପୁଡ଼ା ହେଉଛି, ଘାସ ଉପୁଡ଼ା ହେଇକି ଏଠି ଭଲ କିଣି ପଡ଼ିବ। ଏକୁ ସବୁ ଗଛ ଲଗାଯିବ ୟା ଦେହରେ। ମନ୍ଦାର ଫୁଲ ଗଛ ଗୁଡ଼ା କାହିଁ ଫଳ ଭଲ ହେଉନାହିଁ। ମନ୍ଦାର ଫୁଲ ଗଛର ଫଳ ହେବ। ଓକେ, ଏଇଭଳିଆ ତ କାମ ଚାଲିଛି। ଆଉ ଆମ ଘର ଲୋକ ଭାବୁଛନ୍ତି ମୁଁ ଗୋଟେ ଇଞ୍ଜିନିୟର ଅଛି। ଓକେ, ଆମ ଘର ଲୋକ ଭାବୁଛନ୍ତି ମୁଁ ଗୋଟେ ଇଞ୍ଜିନିୟର ଅଛି, ଏଠି କାମ କରୁଛି ଆସି। କେତେ କାମ କରୁଛି। ଫୁଲ ଗଛରେ ପାଣି ଦେଉଛି, ଫୁଲ ଗଛ ହାଣୁଛି, ଫୁଲ ଗଛ ପୁଣି ଲଗାଉଛି, ଘାସ ଉପାଡ଼ୁଛି।
2 घंटा को 200 ग्राम।
6 ग्राम, 6 ग्राम।
उपेंद्र।
एक दिन में 6 1 लीटर पियेंगे, ठीक है।
ये इंटरव्यू उपेंद्र दे रहे, ये चेक कर रहे।
नेक्स्ट।
एक हफ्ते।
ଇଏ ଗୋଟେ ବାଳ ଉମ୍ପଡ଼ା ଭୀମ ହିସାବର ବାପ। କ'ଣ କହିବି ତାକୁ?
एंड खाना टाइम टू टाइम खाना।
ଦେଇକି ଫୁଲ ନେଇକି କାନ।
टाइम टू टाइम खाना खाना।
वो तो नहीं हो।
डेली चिकन मटन बिरयानी खाना।
और गैस ट्रबल क्यों जाना तुमको? रहने दो, वो ही रहता तुम्हारा साथ।
ठीक है, खाना एक बात, खाना को नेक्स्ट।
ये मेरा सबसे बड़ा चुतिया फ्रेंड है। मेरे ज़िंदगी में वही एक भोसड़ी की एंट्री करके मेरा लाइफ ख़राब कर दिया। नहीं तो मेरा पहले से ज़िंदगी बहुत अच्छा चल रहा था। उन्होंने एंट्री जब से कर दिया, मेरा ज़िंदगी झंड बन गया। ऐसे ही चल रहा है मेरा ज़िंदगी। देखो, अभी कुत्ता काटना शुरू कर दिया। ऐसे ही कुत्ता काट रहा है, बहुत अच्छा से काट रहा है। इसका फेस भी देखने के लिए और मोबाइल में भी अच्छा नहीं लग रहा है, वीडियो में वैसा।
यूट्यूब ରେ ଛାଡ଼ିବ।
मेरा पापा है।
एंड मम्मी गायब हो गया।
मम्मी इधर उधर घूम रहे हैं, बात बहुत बड़ा बड़ा कर रहे हैं। कैमरा का सामने आने के तो मान नहीं उसको। देखो, बाल झाड़ रहा है। हमारा कुत्ता एक था, इससे इसका बाल जैसे इसका बाल भी लग रहा है। देखो, सच्चे है ना? कुत्ता का भी बाल बहुत अच्छा रहता है।
ये खाओ।
हम क्या क्या खिला रहे हैं, देखो ना।
ଦେଖ, ଶୁଣୁ।
वो इतना ही था नाइट ब्लॉग। जय जगन्नाथ।